DRJ Kids.
କାହାଣୀ ରାଜକୁମାର। ରାମନଗର ନାମକ ରାଜ୍ୟରେ କିଶନ ନାମକ ଜଣେ ଛୋଟ ପିଲା ତା କାକା ଶଙ୍କର ଆଉ ଖୁଡ଼ୀ ସୁନୈନା ସହିତ ରହୁଥିଲା। କାକା ଓ ଖୁଡ଼ୀ ତା ସହିତ ଭଲ ବ୍ୟବହାର ଦେଖାଉନଥିଲେ, କିନ୍ତୁ କିଶନ ତାଙ୍କ କଥା ଉପରେ ଧ୍ୟାନ ଦେଉନଥିଲା, ବରଂ ମନ ଦେଇ ସବୁ କାମ କରୁଥିଲା। ସେ ବିଲରେ କାମ କରେ ଆଉ ଶଙ୍କର ଖାଲି ବସି ଆଦେଶ ଦେଉଥିଲା।
ଏ କିଶନ, ଶୀଘ୍ର ଶୀଘ୍ର କାମ କର। ଏ ଯାଏଁ କୋଉ କାମ ବି ସାରିନୁ। ଶୀଘ୍ର ଶୀଘ୍ର ବିଲ ହଣା ସାର୍। ଏଇ କାମ ସାରି କାଠ କାଟି ନେଇଯା। ପରେ କୌଣସି ବାହାନା କରିବୁନି, ଆଁ?
ନାଇଁ କାକା, ମୁଁ କୌଣସି ବାହାନା କରିବିନି।
ବିଲ ହାଣିବାର କାମ ସାରି କିଶନ ଜଙ୍ଗଲରୁ କାଠ କାଟି ଘରକୁ ଫେରୁଥାଏ। ସେତେବେଳେ ବାଟରେ ତାକୁ ଗୋଟେ ଗଛ ମୂଳେ ଜଣେ ସାଧୁ ବାବା ଦେଖାଯାଆନ୍ତି, ଯିଏ ରୋଗରେ ପୀଡ଼ିତ ଅଛନ୍ତି।
କଣ ହେଲା ବାବା, ତୁମର ଦେହ ଭଲ ନାହିଁ କି?
ହଁ ରେ ପୁଅ, ମୋତେ ବହୁତ ଶୀତ ଲାଗୁଛି। କୁଆଡ଼ୁ ଯଦି ଟିକେ ନିଆଁ ମିଳିଯାଆନ୍ତା, ତାହେଲେ ମୋତେ ଆଉ ଶୀତ ଲାଗନ୍ତାନି।
ତୁମେ ଚିନ୍ତା କରନି ବାବା, ମୁଁ ସାଙ୍ଗେ ସାଙ୍ଗେ ତୁମ ପାଇଁ ନିଆଁ ଜଳାଇ ଦେଉଛି।
କିଶନ ତା କାଠଗୁଡ଼ିକୁ ଜାଳିବା ଆରମ୍ଭ କରିଦିଏ। ସାଧୁ ବାବା କୁହନ୍ତି,
ପୁଅ, ଏ ତୁ କ'ଣ କରୁଛୁ? ତୁ ସେ କାଠଗୁଡ଼ିକୁ ବହୁତ କଷ୍ଟରେ କାଟିଛୁ।
କିଛି କଥା ନାହିଁ ବାବା।
କିଶନ କାଠଗୁଡ଼ିକୁ ଜାଳିଦିଏ ଆଉ କୁହେ।
ବାବା, ତୁମକୁ କିଛି ଔଷଧ ବି ତ ଦରକାର ନା? କିନ୍ତୁ ଏ ଜଙ୍ଗଲରେ ଔଷଧ କୋଉଠୁ ମିଳିବ?
ପୁଅ, ଏଇଟା ଯାଦୁବାଲା ଜଙ୍ଗଲଟା। ଏଠି ତୋତେ ସବୁ ରୋଗ ପାଇଁ ଔଷଧ ମିଳିବ।
ତାହେଲେ କହୁନ ବାବା, ତୁମ ରୋଗ ପାଇଁ ମୁଁ କଣ କରିବି?
ଶୁଣ ପୁଅ, ନଈ ସେପଟେ ହଳଦିଆ ଫୁଲର ଗଛଟିଏ ଅଛି। ତୁ ଯଦି ସେ ଫୁଲଗୁଡ଼ିକୁ ନେଇ ଆସିବୁ, ତାହେଲେ ମୁଁ ଠିକ୍ ହେଇଯିବି।
ମୁଁ ଏଇନେ ଯାଉଛି ବାବା।
କିନ୍ତୁ ପୁଅ, ନଈର ପାଣି ବହୁତ ଥଣ୍ଡା ଅଛି।
କିଛି କଥା ନାହିଁ ବାବା, ମୁଁ ଯାଇ ନେଇ ଆସିବି।
କିଶନ ସେଇଠୁ ବାହାରିଯାଏ। ନଈର ପାଣି ବହୁତ ଥଣ୍ଡା ଥାଏ। ତଥାପି ସେ ନଈ ପାରି ହୋଇ ସେଇ ହଳଦିଆ ଫୁଲ ଗଛ ପାଖକୁ ପହଞ୍ଚେ।
ବାବା ଯୋଉ ଗଛ କଥା କହିଥିଲେ, ବୋଧେ ଏଇଟା ସେଇ ଗଛ।
ସେ ହଳଦିଆ ଫୁଲଗୁଡ଼ିକୁ ତୋଳି ସାଧୁ ବାବାଙ୍କ ପାଖକୁ ପହଞ୍ଚେ। ବାବା ସେଇ ଫୁଲଟାକୁ ଶୁଙ୍ଘନ୍ତି ଆଉ ଠିକ୍ ହେଇଯାଆନ୍ତି।
ବାବା, ତୁମେ ତ ପୂରାପୂରି ଠିକ୍ ହେଇଗଲ। ଏଥର ମୁଁ ଯିବି ବାବା।
ଯା, ଭଗବାନ ତୋର ମଙ୍ଗଳ କରନ୍ତୁ।
କିଶନ ବିନା କାଠରେ ଘରକୁ ଫେରେ, ତେଣୁ ତା କାକା ଖୁଡ଼ୀ ତାକୁ ଗାଳି କରନ୍ତି।
କାମ ଚୋର, ପୁରା ଦିନଟା ତୁ କ'ଣ କରୁଥିଲୁ? ଖାଲି ହାତରେ ଘରକୁ ଫେରି ଆସିଲୁ। କାଠ କୋଉଠି ଅଛି, ଆଁ?
କାକା, ମୁଁ କାଠ ନେଇକି ଫେରୁଥିଲି, କିନ୍ତୁ ବାଟରେ ଜଣେ ସାଧୁ ବାବା ଦେଖାହେଲେ।
ତାପରେ ସେ ସବୁ କଥା ଶଙ୍କର ଆଉ ସୁନୈନାଙ୍କୁ କହିଲା।
କିନ୍ତୁ ତୁମେ ତ ଗୋଟିଏ ବି କାଠ ଆଣିନ। ଏଥର ମୁଁ ରୋଷେଇ କେମିତି କରିବି?
ଖୁଡ଼ି, ତୁମେ ଚିନ୍ତା କରନି, ମୁଁ କାଠ ନେଇକି ଆସୁଛି।
ଏହା କହି କିଶନ ପୁଣି ଜଙ୍ଗଲକୁ ଯାଇ କାଠ କାଟି ଆଣେ। ତା ପରଦିନ ଯେବେ ଶଙ୍କର ଆଉ କିଶନ ବିଲକୁ ଯାଉଥାନ୍ତି, ସେମାନଙ୍କୁ ରାଜାଙ୍କର ଘୋଷଣା ଶୁଣାଯାଏ।
ଶୁଣ ଶୁଣ ଶୁଣ, ମହାରାଣୀଙ୍କର ଦେହ ଭଲ ନାହିଁ। ମହାରାଜଙ୍କର ଆଦେଶ ଅଛି, ଯେ କେହି ବି ମହାରାଣୀଙ୍କୁ ଠିକ୍ କରିଦେବେ, ତାକୁ ସେ ଅଧା ରାଜ୍ୟ ଦେଇଦେବେ।
ଶଙ୍କର ଯେବେ ଏ କଥା ଶୁଣେ, ତା ମନରେ ଲୋଭ ପଶେ। ସେ ସାଙ୍ଗେ ସାଙ୍ଗେ ଦରବାରକୁ ପହଞ୍ଚିଯାଏ ଆଉ ରାଜାଙ୍କୁ କୁହେ।
ମହାରାଜ, ମୁଁ ମହାରାଣୀଙ୍କୁ ସୁସ୍ଥ କରିଦେଇପାରିବି। ମତେ ଖାଲି ଆଜି ଦିନକର ସମୟ ଦିଅନ୍ତୁ।
ଠିକ୍ ଅଛି, ମୁଁ ତୁମକୁ ଆଜି ଦିନଟା ଦେଲି।
ଶଙ୍କର ସାଙ୍ଗେ ସାଙ୍ଗେ ସେଇ ଜଙ୍ଗଲ ଭିତରକୁ ଚାଲିଯାଏ, ଯେଉଁଠି କିଶନ ସେଇ ସାଧୁ ବାବାଙ୍କୁ ଭେଟିଥିଲା। ସାଧୁଙ୍କ ପାଖକୁ ପହଞ୍ଚି ଶଙ୍କର କହେ।
ବାବା, ମତେ ତୁମର ଆଶୀର୍ବାଦ ଦରକାର। ଯେଉଁ ଟୋକାଟା କାଲି ତୁମର ସେବା କରୁଥିଲା, ମୁଁ ତାର କାକା।
ସେ ତ ବହୁତ ଭଲ ପିଲାଟା। ସେ ମୋର ଜୀବନ ବଞ୍ଚେଇଛି। କୁହ, ମୁଁ ତୁମ ପାଇଁ କ'ଣ କରିପାରିବି?
ବାବା, ମହାରାଣୀଙ୍କର ଦେହ ବହୁତ ଖରାପ ଅଛି। ଦୂର ଦୂରାନ୍ତରୁ ଆସୁଥିବା ବୈଦ୍ୟ ହାକିମ ତାଙ୍କ ଚିକିତ୍ସା କରିପାରିଲେନି। ବାବା, ମୁଁ ତାଙ୍କ ଉପଚାର ପାଇଁ ଆପଣଙ୍କ ପାଖକୁ ଆସିଛି।
ଆଚ୍ଛା, ତାହେଲେ ତୁମେ ରାଣୀଙ୍କ ଜୀବନ ବଞ୍ଚେଇବାକୁ ଚାହୁଁଛ?
ହଁ ବାବା।
ଠିକ୍ ଅଛି, କିନ୍ତୁ କାମଟା ବହୁତ କଠିନ।
ମୁଁ କରିବି ବାବା। ଆପଣ କୁହନ୍ତୁ କ'ଣ କରିବାର ଅଛି।
ଜଙ୍ଗଲର ଭିତରେ ସିଧା ଚାଲିଯାଅ। ଯେଉଁଠି ଜଙ୍ଗଲ ଶେଷ ହେବ, ସେଇଠି ଗୋଟିଏ ପାହାଡ଼ ଅଛି। ତା ଉପରେ ଗୋଟିଏ ଆମ୍ବ ଗଛ ଅଛି। ସେଇଠୁ ଗୋଟେ ଆମ୍ବ ତୋଳି ନେଇଯିବ। ତାର ରସ ରାଣୀଙ୍କ ମୁହଁରେ ପକାଇବା କ୍ଷଣି ସେ ଠିକ୍ ହେଇଯିବେ।
ବହୁତ ବହୁତ ଧନ୍ୟବାଦ ବାବା।
କିନ୍ତୁ ଗୋଟିଏ କଥା ମନେ ରଖିବ, ସେ ଗଛ ପାଖକୁ ପହଞ୍ଚିବା କ୍ଷଣି ଯାହା ତୁମେ ଭାବିବ ସେଇ ଇଚ୍ଛା ପୂରା ହେଇଯିବ।
କିନ୍ତୁ କେବଳ ଥରେ ମାତ୍ର।
ଠିକ୍ ଅଛି ବାବା।
ଏହା କହି ଶଙ୍କର ସେଇଠୁ ବାହାରିଯାଏ। ଜଙ୍ଗଲ ଶେଷ ହେବା ପରେ ପାହାଡ଼ ଆସେ। ସେ ପାହାଡ଼ ଚଢ଼ି ଆମ୍ବ ଗଛ ପାଖକୁ ପହଞ୍ଚେ।
କେତେ କଠିନ ରାସ୍ତା ଥିଲା, ମୁଁ ତ ହାଲିଆ ହେଇଗଲି। କାଳେ ଏ ଆମ୍ବ ଗଛ ନ ହୋଇ ବରଗଛ ହୋଇଥାନ୍ତା, ତାହେଲେ ମୁଁ ତା ଛାଇ ତଳେ ଶୋଇକି ଆରାମ କରିଥାନ୍ତି।
ଏହା କହିବା କ୍ଷଣି ଆମ୍ବ ଗଛଟି ବରଗଛରେ ବଦଳିଗଲା।
ଆରେ, ଇଏ କ'ଣ ହେଇଗଲା? ଏଥର ମୁଁ ଆମ୍ବ କେମିତି ନେଇକି ଯିବି? ହାୟରେ ମୋ ଦୁର୍ଭାଗ୍ୟ, ଅଧା ରାଜ୍ୟ ହାତରୁ ବାହାରିଗଲା।
ତାକୁ ନିଦ ହେଇଯାଏ ଆଉ ସେ ବରଗଛ ଛାଇରେ ଶୋଇପଡ଼େ। ସେପଟେ କିଶନ ପୁରା କାମ ସାରି ଯେବେ ଘରକୁ ଫେରେ, ତାକୁ ତା ଖୁଡ଼ି କୁହନ୍ତି,
କୋଉଠି ଥିଲୁ ତୁ? ଆଉ ତୋ କକା କୋଉଠି ଅଛନ୍ତି?
ଖୁଡ଼ି, ମତେ ଜଣା ନାହିଁ କାକା କୋଉଠି ଅଛନ୍ତି।
ତାହେଲେ ଏଯାଏଁ ଆସିଲେନି କାହିଁକି?
ସେତିକିବେଳେ ଶଙ୍କର ସେଠି ପହଞ୍ଚିଯାଏ।
କୋଉଠି ଥିଲ ତୁମେ?
କ'ଣ ଆଉ କହିବି ମୁଁ, ଆଜି ଅଧା ରାଜ୍ୟ ମିଳୁ ମିଳୁ ରହିଗଲା।
ଏ କ'ଣ ଓଲଟା ସିଧା କଥା କହୁଛ?
ତାପରେ ଶଙ୍କର ତାକୁ ପୁରା କଥା କୁହେ, ଯାହାକୁ କିଶନ ବି ଶୁଣିନିଏ।
ହାୟ ହାୟ, ଏ କ'ଣ କରିଦେଲ ତୁମେ? ଆମ୍ବ ଆଣିଥିଲେ ମୁଁ ବି ରାଣୀ ହେଇଥାନ୍ତି। ହାୟ ହାୟ!
ଏସବୁ ଶୁଣି କିଶନକୁ ବହୁତ ଖରାପ ଲାଗେ। ସେ ବୁଝିଯାଏ କାକା ଖୁଡ଼ୀଙ୍କୁ ମହାରାଣୀଙ୍କ ଭଲ ହେବାର ଚିନ୍ତା ନାହିଁ, କେବଳ ଖାଲି ଲୋଭ ଅଛି। ସେ ମନେ ମନେ କହେ,
ମୁଁ କାହିଁକି ମହାରାଣୀଙ୍କ ପାଇଁ ଆମ୍ବ ଆଣିବିନି? ସେଥିରେ ସେ ଠିକ୍ ହେଇଯିବେ।
ଏହା ଭାବି କିଶନ ଜଙ୍ଗଲରେ ସାଧୁ ପାଖକୁ ଯାଏ। ସେଠି ପହଞ୍ଚି ସେ ସାଧୁ ବାବାକୁ କୁହେ।
ବାବା, ମତେ ଆମ ମହାରାଣୀଙ୍କୁ ଠିକ୍ କରିବାର ଅଛି। ମତେ କିଛି ଉପାୟ କୁହ।
ପୁଅ, ତୋ କକା ଏଠିକି ଆସିଥିଲେ। ମୁଁ ତାଙ୍କୁ ବି କହିଥିଲି, କିନ୍ତୁ ତାଙ୍କର ଲୋଭ ପାଇଁ ସେ କରିପାରିଲେନି। କିନ୍ତୁ ତୁ ସଚ୍ଚୋଟ ଆଉ ଭଲ ପିଲାଟା, ତୁ ଏଇ କାମଟା ନିଶ୍ଚୟ କରି ପକେଇବୁ।
ବାବା, ମୁଁ ପୂରା ଚେଷ୍ଟା କରିବି ମହାରାଣୀଙ୍କ ଜୀବନ ବଞ୍ଚେଇବାକୁ।
ଠିକ୍ ଅଛି ପୁଅ, ଯା, ଏଇ ଜଙ୍ଗଲ ଶେଷରେ ଗୋଟିଏ ପାହାଡ଼ ଅଛି, ସେହି ପାହାଡ଼ ଉପରେ ଗୋଟିଏ ଆମ୍ବ ଗଛ ଥିବ। ସେଇ ଆମ୍ବର ରସ ମହାରାଣୀଙ୍କୁ ପିଆଇ ଦେବୁ, ସେ ଠିକ୍ ହେଇଯିବେ।
ଠିକ୍ ଅଛି ବାବା।
କିଶନ ବାବାଙ୍କୁ ପ୍ରଣାମ କରି ଚାଲିଯାଏ। ସେ ଜଙ୍ଗଲ ପାରି ହୋଇ ପାହାଡ଼ ପର୍ଯ୍ୟନ୍ତ ପହଞ୍ଚିଯାଏ।
ଆରେ, ଏଇଟା ତ ବହୁତ ଉଚ୍ଚ ପାହାଡ଼ଟା, ମୁଁ କେମିତି ଚଢ଼ିପାରିବି? କିନ୍ତୁ ମହାରାଣୀଙ୍କୁ ବଞ୍ଚେଇବାର ବି ତ ଅଛି, ମୁଁ ନିଶ୍ଚୟ ଚଢ଼ିବି।
ଏହା କହି ସେ ଧୀରେ ଧୀରେ ପାହାଡ଼ ଉପରକୁ ଚଢ଼ିବାକୁ ଲାଗେ। ସେଠି ତାକୁ ସାମ୍ନାରେ ଆମ୍ବ ଗଛଟି ଦେଖାଯାଏ।
ଆରେ, ଏଇଟା ସେ ଆମ୍ବ ଗଛ ଯାହାକୁ ବାବା କହିଥିଲେ। ଚାଲ ଶୀଘ୍ର ଶୀଘ୍ର ଆମ୍ବ ତୋଳି ନିଏ। ପୁଣି ତା ରସ ପିଇବା କ୍ଷଣି ମହାରାଣୀ ଠିକ୍ ହେଇଯିବେ।
କିଶନ ସେଇ ଗଛରୁ ଗୋଟେ ଆମ୍ବ ତୋଳେ ଆଉ ରାଜମହଲକୁ ଯାଇ ରାଜାଙ୍କୁ କହେ।
ମହାରାଜ, ମୁଁ ମହାରାଣୀଙ୍କ ପାଇଁ ଔଷଧ ଆଣିଛି।
ପୁଅ, ତୁ ତ ବହୁତ ଛୋଟ ହେଇଛୁ, ତୁ କଣ ନେଇକି ଆସିଛୁ?
ମହାରାଜ, ଏଇ ଆମ୍ବଟା ହିଁ ଔଷଧ ଅଟେ। ଏହାର ରସ ମହାରାଣୀଙ୍କୁ ପିଆଇଲେ ସେ ଠିକ୍ ହେଇଯିବେ।
ଏହା ଶୁଣି ରାଜଦରବାରରେ ଥିବା ଲୋକମାନେ ହସି ପଡ଼ନ୍ତି, କିନ୍ତୁ ରାଜା କହନ୍ତି,
ଠିକ୍ ଅଛି ପୁଅ, ମହାରାଣୀଙ୍କ ପ୍ରତି ତୋ ଶ୍ରଦ୍ଧା ଦେଖି ମୁଁ ଏମିତି ନିଶ୍ଚୟ କରିବି।
ମହାରାଜ କିଶନକୁ ନିଜ ସହିତ ମହାରାଣୀଙ୍କ କୋଠରୀକୁ ନେଇଯାଆନ୍ତି, ଯେଉଁଠି ଦାସୀ ଓ ବୈଦ୍ୟ ଆଗରୁ ଥାଆନ୍ତି। କିଶନ ତା ହାତରେ ଆମ୍ବରୁ ରସ ବାହାର କରି ମହାରାଣୀଙ୍କ ମୁହଁରେ ପକାଏ। ରସ ମୁହଁରେ ପଡ଼ିବା କ୍ଷଣି ମହାରାଣୀ ତାଙ୍କ ଆଖି ଖୋଲି ଦେଖନ୍ତି।
ଆରେ, ଇଏ କଣ? ମହାରାଣୀ ଠିକ୍ ହେଇଗଲେ? ପୁଅ, ତୁ ଆମ ପାଇଁ ସାକ୍ଷାତ ଭଗବାନଙ୍କ ରୂପ। ମୁଁ ତୋତେ ମୋର ଅଧା ରାଜ୍ୟ ଦେଇଦେଲି।
ନା ମହାରାଜ, ମତେ କିଛି ଦରକାର ନାହିଁ। ଯଦି ମହାରାଣୀଙ୍କ ଜାଗାରେ ମୋ ବୋଉ ଥାନ୍ତା, ତାହେଲେ ବି ମୁଁ ଏଇଆ କରିଥାନ୍ତି ଯାହା ମହାରାଣୀଙ୍କ ପାଇଁ କରିଛି।
ଏହା କହିବା କ୍ଷଣି ମହାରାଣୀ ଭାବପୂର୍ଣ୍ଣ ହେଇଯାଆନ୍ତି ଆଉ କିଶନକୁ କୁଣ୍ଢେଇ ପକାଇ କହନ୍ତି।
ପୁଅ, କ'ଣ ତୁ ମୋ ପୁଅ ହୋଇ ଆମ ସହିତ ଏହି ରାଜମହଲରେ ରହିବୁ?
ତା ପରଦିନ ରାଜ୍ୟରେ ଘୋଷଣା କରାଯାଏ କି ରାଜ୍ୟକୁ ରାଜକୁମାର ମିଳିଯାଇଛି। ଏମିତି ଭାବେ କିଶନର ଭଲ ହୃଦୟ ଏବଂ ସଚ୍ଚୋଟତା ତାକୁ ଜଣେ ଗରିବ ପୁଅରୁ ରାଜ୍ୟର ରାଜକୁମାର କରିଦିଏ।